ରେଡ୍ ବେଳେ ଅବକାରୀ କର୍ମଚାରୀଙ୍କୁ ମାଡ଼ ହୋଇଛି। ମଦ ରେଡ୍ ବେଳେ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ ହୋଇଛି। ଭବାନୀପାଟଣା ସଦର ଥାନା ଦୁର୍ଗମ କର୍ଣ୍ଣଲା ଗାଁରେ ଗୋଡ଼େଇ ଗୋଡ଼େଇ ପିଟିଲେ ଦୁଇ ଅବକାରୀ କନଷ୍ଟେବଳ ଆହତ ହୋଇଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ରେଡ୍ ବେଳେ ଅବକାରୀ କର୍ମଚାରୀଙ୍କୁ ମାଡ଼ ହୋଇଛି। ମଦ ରେଡ୍ ବେଳେ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ ହୋଇଛି। ଭବାନୀପାଟଣା ସଦର ଥାନାରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଥାନା ଦୁର୍ଗମ କର୍ଣ୍ଣଲା ଗାଁରୁ ଗୋଡ଼େଇ ଗୋଡ଼େଇ ପିଟିଲେ ଦୁଇ ଅବକାରୀ କନଷ୍ଟେବଳ। ବର୍ତ୍ତମାନ ଯାହା ସୂଚନା ଆସୁଛି, ସେମାନେ ଆହତ ହୋଇଛନ୍ତି। ବେଆଇନ ମଦ କୋଠି ଉପରେ ଚଢ଼ାଉ କରିବାକୁ ଯାଉଥିବା ବେଳେ ଭବାନୀପାଟଣା ଅବକାରୀ ଟିମ୍ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଯାହା ସୂଚନା ଆସୁଛି, ସଦର ଥାନା ଅନ୍ତର୍ଗତ ଭଟାଙ୍ଗପଦର ପଞ୍ଚାୟତ କର୍ଣ୍ଣଲା ଗାଁରେ ବିପୁଳ ବେଆଇନ ମଦ କାରବାର ହେଉଥିବା ବେଳେ ଏହାକୁ ନେଇ ଅଭିଯୋଗ ଆସିବାରୁ ଅବକାରୀ ଟିମ୍ କର୍ଣ୍ଣଲା ଗାଁରେ ମାନେ ସେଠାକୁ ଆସି ପିଟିଥିଲେ। ଆପଣ ଦେଖିପାରୁଛନ୍ତି ସେ ଚିତ୍ର ଯେ ଅବକାରୀ କର୍ମଚାରୀ ଯିଏ ରହିଛନ୍ତି ତାଙ୍କୁ କିଭଳି ଭାବରେ ମାଡ଼ ହେଉଛି, ଆପଣ ସେ ଚିତ୍ର ଦେଖିପାରୁଛନ୍ତି। ସେଠାରେ ଅନେକ ଲୋକ ଉପସ୍ଥିତ ରହିଛନ୍ତି, ମହିଳାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେତେବେଳେ ବେଆଇନ ମଦ ବିକ୍ରି କରାଯାଉଥିଲା, ତା ଉପରେ ଯେତେବେଳେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା, ସେତେବେଳେ ଅବକାରୀର ଦୁଇ କନଷ୍ଟେବଳଙ୍କୁ ମାଡ଼ ହୋଇଥିବା ସେ ଚିତ୍ର ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ଯେ ଅବକାରୀ କର୍ମଚାରୀଙ୍କୁ ମାଡ଼ ହୋଇଥିଲା। ସେମାନେ ଯେତେବେଳେ ରେଡ୍ ପାଇଁ ଆସିଥିଲେ, ସେ ସମୟରେ ତାଙ୍କ ଉପରେ ମାଡ଼ ହୋଇଥିଲା। ଆପଣ ଦେଖିପାରୁଛନ୍ତି ଅନେକ ଲୋକ ଘେରି ଯାଇଛନ୍ତି ସେଠାରେ, ତାଙ୍କୁ ଅବକାରୀ କର୍ମଚାରୀଙ୍କୁ ଘେରିଛନ୍ତି ସାଧାରଣ ଲୋକେ। ଏବଂ ସେ ମଦ ଯେତେବେଳେ ମଦ ରେଡ୍ କରିବା ପାଇଁ ଯାଇଥିଲେ, ସେ ସମୟରେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଏଥିରେ ମହିଳା ମଧ୍ୟ ସମ୍ପୃକ୍ତ ରହିଛନ୍ତି। ମହିଳାମାନେ ମଧ୍ୟ କିଭଳି ଭାବରେ ମାଡ଼ ମାରୁଛନ୍ତି ଆପଣ ଦେଖିପାରୁଛନ୍ତି ସେ ଚିତ୍ର। ଘଟଣାସ୍ଥଳରେ ଚପା ଉତ୍ତେଜନା ଲାଗି ରହିଥିଲା। ଅବକାରୀ ଯେତେବେଳେ ଟିମ୍ ଆସିଥିଲା ଚଢ଼ାଉ ପାଇଁ, କାରଣ ବେଆଇନ ଭାବରେ ମଦ କାରବାର ହେଉଥିଲା, ମଦ ଚୋରା ଆମ ପ୍ରତିନିଧି ତାପସ ମହାନ୍ତି। ତାପସ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଯେତେବେଳେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି, ବେଆଇନ ମଦ ଯେଉଁଠି ବିକ୍ରି କରାଯାଉଛି ସେଠି ଯେତେବେଳେ ଅବକାରୀ ବିଭାଗ ଟିମ୍ ଚଢ଼ାଉ କରୁଛି, କିନ୍ତୁ ହଠାତ୍ ତାଙ୍କ ଉପରେ ଆକ୍ରମଣ କରାଯାଉଛି। ଦୁଇ କନଷ୍ଟେବଳଙ୍କୁ ଆକ୍ରମଣ କରାଯାଇଛି, ସେମାନେ ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୁରା ଘଟଣା କ'ଣ ରହିଛି?
ଦେଖନ୍ତୁ ଅର୍ଚ୍ଚନା, ଆଜି ଯେତେବେଳେ ଅବକାରୀ ବିଭାଗ ଯେତେବେଳେ ଚଢାଉ କରିଥିଲା, ସେତେବେଳେ ଅତର୍କିତ ଭାବରେ ଯୋଉ ମହିଳା ମାନେ ଥିଲେ ଓ ଯୋଉ ଲୋକମାନେ ଥିଲେ, ଆମର ଯୋଉ ଭଟାଙ୍ଗପଦର ପଞ୍ଚାୟତର କନର୍ଲା ଗ୍ରାମର ଯୋଉ ଗ୍ରାମବାସୀ ମାନେ ଥିଲେ, ଅତର୍କିତ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ, ଯାହା ଫଳରେ କି ସେମାନେ ଛତ୍ରଭଙ୍ଗ ଦେଇଥିଲେ। ଯୋଉ ଅବକାରୀ ବିଭାଗ ଥିଲେ, ତାଙ୍କର ପ୍ରଥମତଃ ତାଙ୍କୁ ଗାଡିକୁ ଭଙ୍ଗାରୁଜା କଲେ। ସେଇଥିରେ ମହିଳା ମାନେ ସାମିଲ ଥିଲେ, ପୁଣି ଲୋକମାନେ ବି ସାମିଲ ଥିଲେ। ଆଉ ଯାହା ଫଳରେ କି ଯୋଉ ଅବକାରୀ ବିଭାଗର ଦିଟା କନଷ୍ଟେବଲ ପୁରା ଆହତ ହେଇଛନ୍ତି, ତାଙ୍କୁ ଗୋଡେଇ ଗୋଡେଇ ବାଡେଇ ଥିଲେ, ଯାହା ଫଳରେ କି ସେମାନେ ମୁଖ୍ୟ ଚିକିତ୍ସାଳୟରେ ସେମାନେ ଭର୍ତ୍ତି ହୋଇଥିଲେ। ଆଉ ଯାହା ଫଳରେ କି ସେମାନେ ସେଇଠୁ ପଳାୟନ କରିଥିଲେ। ଅର୍ଚ୍ଚନା।
ନିହାତି ଭାବରେ, କିନ୍ତୁ ଏଠାରେ କେତେ ଅବକାରୀ ଟିମ୍ ରହିଥିଲେ ବା କେତେ ଜଣ ଅବକାରୀ ବିଭାଗ ପକ୍ଷରୁ ରହିଥିଲେ, ପୋଲିସ ଅଧିକାରୀ କେତେ ଜଣ ରହିଥିଲେ? କାରଣ ଏତେ ଲୋକ ଯେତେବେଳେ ତାଙ୍କୁ ଘେରାଉ କରୁଛନ୍ତି, ଘେରାଉ କରି ମାଡ଼ ମାରୁଛନ୍ତି, ସେତେବେଳେ ଅନ୍ୟ ଅଧିକାରୀ କେହି ନଥିଲେ କି?
ନିହାତି ଭାବରେ ସେମାନେ ଅନ୍ୟ ଅଧିକାରୀ ମାନେ ଥିଲେ, ଯେହେତୁ ସେମାନେ ଶହ ଶହ ହିସାବରେ ଯୋଉ ମହିଳା ମାନେ ଆଉ ଯୋଉ ଲୋକମାନେ ବି ଥିଲେ। ଯେହେତୁ ଏବେ ବର୍ତ୍ତମାନ ଯୋଉ ସେ ଏରିଆରେ ଟୋକିମରା ପର୍ବ ଚାଲିଛି, ଯାହା ଫଳରେ କି ସେ ଯୋଉ ଦେଶୀ ମଦର ଯୋଉ କାରବାର ଚାଲିଥିଲା, ପୂର୍ବରୁ ବି ସେଇ ଏରିଆରେ ମଦର କାରବାର ଚାଲୁଥିଲା, ଦେଶୀ ମଦର କାରବାର, ଯାହା ଫଳରେ କି ସେମାନେ ପୁରା ଅତର୍କିତ ଭାବରେ ଆକ୍ରମଣ କରିଥିଲେ, ଯାହା ଫଳରେ କି ଯୋଉ ଅନ୍ୟ ଅଧିକାରୀ ମାନେ ଥିଲେ, ସେମାନେ କୋଉ ହିସାବରେ ପଳେଇବା ପାଇଁ ଚେଷ୍ଟା କରିବା ପାଇଁ ସେମାନେ ସେଇଠୁ ପଳାୟନ କରିଥିଲେ, ଯାହା ଫଳରେ କି ଯୋଉ ଦିଟା କନଷ୍ଟେବଲ ରହିଯାଇଥିଲେ, ତାଙ୍କୁ ସେମାନଙ୍କୁ ଯୋଉ ବିଲରେ ଥିଲେ, ସେମାନେ ଗୋଡାଇ ଗୋଡାଇ ତାଙ୍କୁ ବାଡେଇଥିଲେ। ଆଉ ଆହତ ଏମିତି ଭଳିଆ ହେଇଛନ୍ତି ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଅର୍ଚ୍ଚନା,
ନିହାତି ଭାବରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ମହିଳାମାନେ ମାଡ଼ ମାରୁଛନ୍ତି, ଆମେ ଦେଖିପାରୁଛୁ ସେ ଚିତ୍ର। ଏହା ସହିତ ଅନେକ ଯୁବକ ମଧ୍ୟ ସେଠାରେ ଗୋଡ଼େଇ ଗୋଡ଼େଇ ତାଙ୍କୁ ମାଡ଼ ମାରୁଛନ୍ତି। ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ କେସ୍ ଏଫଆଇଆର କିଛି ରେଜିଷ୍ଟର ହେଲାଣି କି ନାହିଁ? ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି ନାହିଁ? କାରଣ ଆଇନକୁ ହାତକୁ ନେବା କେତେ ଦୂର ଠିକ୍?
ହଁ, ଯେହେତୁ ଏମାନେ ଯୋଉ ଆଇନକୁ ହାତରେ ନେଇଛନ୍ତି, ବର୍ତ୍ତମାନ ଯୋଉ ସଦର ଥାନା ଅଛି, ଭବାନୀପାଟଣା ସଦର ଥାନାରେ ସେମାନେ ତାଙ୍କର ଏଫଆଇଆର ଲଞ୍ଚ ହେଇଯାଇଛି ଆଉ ରେଜିଷ୍ଟ୍ରେସନ ମଧ୍ୟ ହେଇଯାଇଛି। ଆଉ ବର୍ତ୍ତମାନ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଯୋଉ ଅତର୍କିତ ଆକ୍ରମଣ କରୁଛନ୍ତି ସେମାନଙ୍କୁ ଖୋଜିବାରେ ବର୍ତ୍ତମାନ ଲାଗିଛନ୍ତି। ଆଉ ସଦର ଥାନା ପୋଲିସ ସେଠି ତଦନ୍ତ ବର୍ତ୍ତମାନ ଜାରି ରଖିଛନ୍ତି।
ଆମେ ଦେଖିପାରୁଛୁ ତାପସ ଯେ ତାଙ୍କୁ ଅନେକ ଲୋକ ଘେରି ଘେରି ଯାଇଛନ୍ତି ଏବଂ ମାଡ଼ ମାରୁଛନ୍ତି।
ଅର୍ଚ୍ଚନା,
ଏଥିରେ ଦୁଇ କନଷ୍ଟେବଳ ଯେତେବେଳେ ଆହତ ହୋଇଛନ୍ତି, ଆଉ କେହି ଆହତ ହୋଇଥିବା ସେମିତି କିଛି ଖବର ଆସୁଛି ନା କେବଳ ଦୁଇ ଜଣ ହିଁ ଆହତ ହୋଇଛନ୍ତି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ହିଁ ଯୋଉ ଆକ୍ରମଣ ଯୋଉ ଶିକାର ହୋଇଛନ୍ତି। ବର୍ତ୍ତମାନ ଦୁଇ ଜଣ କନଷ୍ଟେବଳ ହିଁ ଆକ୍ରମଣର ଶିକାର ହୋଇଛନ୍ତି। ଆଉ ବର୍ତ୍ତମାନ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆଉ ଯୋଉ ମାନେ ଥିଲେ ସେମାନେ ମାତ୍ର କିଛି କ୍ଷତି ବିକ୍ଷତ ହେଇଛନ୍ତି, ଯାହା ଫଳରେ କି ଯୋଉଟା ଗାଡିରେ ଯୋଉ ଆକ୍ରମଣ କଲେ ଗ୍ରାମବାସୀ ମାନେ, ମାତ୍ର କିଛି କ୍ଷତି ହେଇନି। କିନ୍ତୁ ଦି ଜଣ କନଷ୍ଟେବଳ ସେମାନେ ଗୁରୁତର ଆହତ ହୋଇକି ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଛନ୍ତି।